ବନ୍ଧୁଗଣ, ଆପଣମାନେ ତ ଓଡ଼ିଆ ସିରିଏଲ୍ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଓଡ଼ିଆ ସିରିଏଲ୍ର ତନୁଜା ଖୁଡ଼ି ବା ରଞ୍ଜିତା ପାଣିଗ୍ରାହୀ ତାଙ୍କର ଆକ୍ଟିଂ ମଧ୍ୟ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ରଞ୍ଜିତା ପାଣିଗ୍ରାହୀ ବା ତନୁଜା ଖୁଡ଼ି ଆପଣଙ୍କ ପାଇଁ ନେଇ ଆସିଛନ୍ତି ଗୋଟେ ବହୁତ ବଡ଼ ଦୁଃଖର ଖବର। ସେ ଏ ନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ଦୁଃଖର କାହାଣୀ କହିଛନ୍ତି। ଅଚାନକ କେମିତି ମୃତ୍ୟୁ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତନୁଜା ଖୁଡ଼ି। ତେବେ ହଠାତ୍ ତାଙ୍କ ପରିବାରରେ ଏମିତି କ'ଣ ଘଟିଲା, ତା ପଛର କାରଣ କ'ଣ ରହିଛି, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରଞ୍ଜିତା ପାଣିଗ୍ରାହୀ ବା ତନୁଜା ଖୁଡ଼ିଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କର ତାରିଣୀ ଆଖିର ତାରା ସିରିଏଲରେ ତାଙ୍କର ଅଭିନୟକୁ ଆପଣମାନେ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ତାଙ୍କ ଜୀବନରେ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ହଁ ଆଜ୍ଞା, ଆପଣମାନେ ବାପ ଝିଅର ସମ୍ପର୍କ କେତେ ନିବିଡ଼ ତ ବେଶ ଭଲ ଭାବରେ ଜାଣିଥିବେ। ତନୁଜା ଖୁଡ଼ି ସବୁବେଳେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ପର୍ସନାଲ ଲାଇଫ୍ ବିଷୟରେ ସେୟାର କରିଥାନ୍ତି ଏବଂ ନିକଟରେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ବହୁତ ବଡ଼ ଦୁଃଖର ଖବର ସେୟାର କରିଛନ୍ତି। ଅଚାନକ ତାଙ୍କ ବଡ଼ ବାପାଙ୍କର ମୃତ୍ୟୁରେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଠାତ୍ ଏମିତି କ'ଣ ହେଲା କି ସେ ଆମ ଦୁନିଆକୁ ଅଲବିଦା କହିକି ଆରପାରିକୁ ଚାଲିଗଲେ, ଆମ ସମସ୍ତଙ୍କୁ ପର କରି ଚାଲିଗଲେ। ଏମିତି ବହୁତ କିଛି ଲେଖିକି ସେ ଦୁଃଖ ପ୍ରକାଶ କରିଛନ୍ତି। ନିଜର ଫ୍ୟାନ୍ମାନଙ୍କ ସହିତ ଏହି ଖବରଟିକୁ ସେୟାର କରିଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତନୁଜା ଖୁଡ଼ି ବା ରଞ୍ଜିତା ପାଣିଗ୍ରାହୀଙ୍କ ବଡ଼ ବାପାଙ୍କ ଆତ୍ମାର ସଦ୍ଗତି ହେଉ।